ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଏଇଟା ଧରିଛେ ମୁଇଁ ଗଡ଼ୁ ଆଉ ଧରିକି ଯାଉଛେ ମନ୍ଦିର। ତ ଏଇଟା ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଲାଷ୍ଟ ସୋମବାର। ତ ସମସ୍ତଙ୍କୁ ମୋର ଭାଇ ବହେନ ମାନକେ ରାକ୍ଷୀ ପୂର୍ଣ୍ଣିମାର ବହୁତ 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 ଶୁଭେଚ୍ଛା। ତ ଭଗବାନ କରୁ ମୋର ଭାଇ ବହେନ ମାନକେ ସମସ୍ତଙ୍କୁ ଭଲ କରି ରଖିଥାଉ ଆଉ ଭଗବାନଙ୍କ ଠାରୁ ମୁଇଁ ଏତ୍କି ଏକା ମାନେ ପ୍ରାର୍ଥନା କରୁଛେଁ। ତ ଏଇଟା ଦେଖ, ଆମେ ତ ବାହାରି ଯାଇଥିଲୁ ନା ସକାଳେ, ଭିଡ଼ିଓ ଆର୍ ଷ୍ଟାର୍ଟ ନି କରିନ। ଆଉ ଏଇଟା କିନି ବାହାରି ଗନୁ ବେଲେ କିନି 6:30 ହେଇଥିଲା। ତ ପାଗଟା କିନି ନି କହନ, ଥଣ୍ଡା ଥଣ୍ଡା ପାଗ ରଖିଛେ। ଆର୍ ଯେନ୍ ଥଣ୍ଡା ବି ଲାଗୁଥାଏ ଯେ ନି କହନ। ରାତିରେ 5 ବଜେନୁ ଉଠିକରି ଗାଧି ଗୁଧା କରି ତାର୍ ମାନେ ବାହାରନୁ ଆମେ, ଆଉ ଛୁଆମାନକେ ବି ନେଇ ନେବାର୍। ତ ଆମେ ଏଇଟା ଯାଉଛୁଁ ଆଜିକା ସାନଟିକା ମନ୍ଦିର। ତ ଏଇଟା ଦେଖୁନ୍, ଲେସିଙ୍ଗାର ଇ ସାଇଡ଼୍ରେ ଅଛି ଗୋଟେ ରାସ୍ତାଟେ, ତ ଇ ରାସ୍ତା ଦେଇକରି ଯିମା। ତ ପହଲା ତ ଆଇସଛେ ନଗାଁଟା, ତାପରେ ନଗାଁ ପରେ ଅଛି ସାନଟିକା। ତ ଆପଣମାନେ କିଏ କିଏ ଦେଖିଛନ୍ ସାନଟିକା ମନ୍ଦିର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଇଁ ତ କିନି ଫାର୍ଷ୍ଟ ଟାଇମ୍ ଇଟା ଯାଉଛେଁ ବୋଲେ ତ ଦେଖି ନେଇଥାଇ କେବେ, ଆଉ ନଗାଁ ବି ନେଇ ଦେଖବାର୍। ତ ହେଥିର୍ଲାଗି ପହଲା ଟାଇମ୍ ଯାଉଛେଁ। ଆଜ୍ଞା କହିଲେ ଯେନ୍ ମନ୍ଦିର ତମେ ନେଇ ଦେଖ, ସେ ମନ୍ଦିର ଯିମା ବୋଲିକିରି କହିଲେ। ତ ଦେଖ, ଗଲା ଥର ଯେନ୍ ଯାଇଥିନୁ ଯୋଗୀସୁଡା ମନ୍ଦିର ତ ଦେଖିଥିନି, ହେଲେ କିନି ଇ ମନ୍ଦିରଟା ନେଇ ଦେଖିଥାଇ। ଆଉ ଇଟା କିନି ମୁଇଁ ଗୋରସ ନେଇ ପାଉଥାଇ ଯେ ଆପଣମାନକେ ମୁଇଁ କହୁଥିନି ଗୁରସ ନେଇ ମିଲବାରି ବୁଆ ବୋଲିକରି। ଆଉ କିନି ଇ ଜାଗାରେ କିନି ଆମ ନଗାଁରେ କିନି ମିଲିଗଲା ବୋଲେ ତ ସେଠାନେ କିନି ଗୁରସ୍ ଦଉଥିଲେ। ତ ସେ ବଡ଼ମା ଘରନୁ ଟିକେ ଇଟା ଗୁରସ୍ କିଣିନି ଆର୍ କିନି ବହୁତ କମ୍ ଦେଇଛନ୍ ବଲନ। ସେଥର ଯେନ୍ କିଣିଥିନି ରାସ୍ତାରେ କିନି ସେ ଭାଇ ଗୁଟେ କିନି ଧରିଥିଲେ ବେଲେ କିନି ବହୁତ ସାରା ଗୁରସ୍ ଦେଇଥିଲେ। ଆଉ ଇଟା ପହଞ୍ଚି ଗନୁ ଆମେ ସାନଟିକା ମନ୍ଦିର ଜଳେଶ୍ଵର ବାବା ନିକେ। ତ ମନ୍ଦିରର ନାଁ ଶୁଣିଲେ ବହୁତ ଖୁସି ଲାଗିଗଲା। ତ ଆପଣମାନକେ ଟିକେ ଦେଖେଇ ଦେସି, ଦେଖନ୍। ତ ଶ୍ରୀ ଶ୍ରୀ ଜଳେଶ୍ଵର ବାବା ନମଃ। ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦର୍ଶନ କରିପାରିବେ ତ ବାବାଙ୍କର। ଆଉ ବହୁତ ସୁନ୍ଦର ପୁରା ମନ୍ଦିରଟେ ଜାଣିଛ କା? ମୁଇଁ ତ ପହିଲା ଟାଇମ୍ ଦେଖିନି। ଆର୍ କିନି କେତେ ଛୋଟ ଛୋଟ ବେଲେ କିନି ଆମର କେତେ ରିହାନ ଛୋଟ ଥିଲା ବେଲେ କିନି ଭାବିଥିନି କି ଆସ୍ମି ବୋଲିକରି ମନ୍ଦିରକେ। ତ ସେଟା କେତେବେଲେ ଜାଣିଛନ୍ କେ? ଆମର ନାଇଁ ଆମର କାର୍ତ୍ତିକ ପୂର୍ଣ୍ଣିମା ବେଲେ ଆସିଥିଲେ କିନି ଆମର ପଡ଼ାର ଲୁକେ। ତ ସେମାନଙ୍କର ସାଙ୍ଗେ ଆସ୍ମି ବୋଲୁଥିନି, ହେଲେ ବହୁତ ଛୋଟଟେ ଥିଲା କିନି ସେଥିର୍ଲାଗି ନାଇଁ ଆସି। ତ ଏଇଟା କିନି ସବୁ କିଣି ସାରିନି ବୋଲେ ତ ନଡ଼ିଆ ନୁଡ଼ି କିଣି ସାରିଲା ପରେ ଏବେ ଯିମା। ବହୁତ କମ୍ ଲୋକ ଭିଡ଼ ଥିଲେ ବୋଲନ, ଆମେ ଜଲ୍ଦି କରି ଯାଇଥିନୁ କିନି ବୋଲେ ହାଲକା ହାଲକା ଭିଡ଼ ଥିଲେ। ତ ଯେତେବେଲେ ଆମେ ଗନୁ 6:30 ହେଇଥିଲା, 6, 6:30, 7 ଏନ୍ତା ବାଜିଥିଲା। ତ ବହୁତ କମ୍ ଭିଡ଼ ଥିଲେ। ତ ଆପଣମାନଙ୍କ ସାଙ୍ଗେ କାଣା କଥା ଲାଗବି ଏ ଜାଗାରେ କିନି ମୋତେ ନୂଆ ନୂଆ ଅଛି କିନି ମୋତେ ବହୁତ ଲାଜ ଲାଗୁଥିଲା। ତ ମୁଇଁ ଭାବୁଛେଁ ଜଲ୍ଦି କରି ସ୍ପିକରଟେ କିଣିମି, ତ ଆପଣଙ୍କ ସାଙ୍ଗେ ନ୍ୟାଚୁରାଲ୍ ଭଏସ୍ରେ କଥା ଲାଗିପାରମା ଆଉ ଭଲ ଲାଗ୍ବା ସେଇଟା ବି ଦେଖିଲେ ଆପଣମାନକେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ କିନି ପ୍ରସାଦ କିଣିନି ବୋଲନ। ପ୍ରସାଦ ବେଲେ କିନି କାଣା କହେସନ୍ ଜାନିଛ କାଁ? ଆମର ହ୍ୱାଇଟ୍ ମିଠା ନାଇଁ କାଁ, କାଁ ମିଠା ବୋଲସନ୍ ଯେ ମୁଇଁ ଜାନିନି। ଆର୍ କିନି କଦଲୀ ଟିକେ କିଣିନି। ସେ ଯେନ୍ମାନଙ୍କରନୁ କିଣିନି ପହଲା ଥର କିନି ନେଇକା ପହଲା ବେଲେ ତ ସେମାନଙ୍କର ନେଇଥାଇ। ଆଉ ଇନ କିନି ଅନ୍ନପ୍ରସାଦର ଲାଗି କିନି ତାକର ରନ୍ଧାବଢ଼ା ଚାଲିଥିଲା। ଆର୍ କିନି ଭୋଗ ଭୁଗା ଇଟା ଦଉଥିଲେ ସମସ୍ତଙ୍କୁ ଇଠାନେ। ତ ପହଲା ଦର୍ଶନ କରୁନ୍ ଆଉ ତାପରେ ଭୋଗ ତ ପଛେ ଛିଣିଛୁଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନି ପକାବେ। ଆଉ ଏଇଟା କିନି ଏବେ ଭିତରକେ ଯିମା। ଆର୍ କିନି ସମସ୍ତେ କିନି ପୂଜା ପାଠ କରି କରି ଫିରି ବି ଯାଉଥିଲେ ଜାଣିଛ, ଫେଲେ ଫିରୁଥିଲେ ନ ବି ବେଲେ କେତେ ଆଗରୁ ଆଇଥିବେ ଭାବି ଦେଖୁନ୍। ଆଉ କିନି ଆସିବେ ବେଲେ କିନି ବହୁତ ଜଲ୍ଦି ଏକା ଆସିବେ ବୋଲନ, ଦର୍ଶନ କରି କରି ଯାଇପାରିବେ। ଆଉ ଏଇଟା ଗୋଟେ ଦେଖନ୍, ମନ୍ଦିର ଆଗେ ଆଗେ କିନି ଏଇଟା କଳସ ସ୍ଥାପନା କରିଥିଲେ। ତ ଆଜ୍ଞାକେ ଡ୍ୟୁଟି ଯିବାର ଅଛି କିନି ବେଲେ କିନି ସେଥିର୍ଲାଗି କିନି ଆମେ ଜଲ୍ଦି କରି ପୂଜା ପାଠ କର୍ମୁ ଆର୍ ଯିମୁ। ବାବୁମାନକେ ବି ନେଇ ଆଣି ହେଥିର୍ ଲାଗି। ତ ଏଇଟା ଦେଖୁନ୍, ଆପଣମାନକେ ଦେଖେଇ ଦେଇଛେ ମନ୍ଦିରର ଉପରଟା ଟିକେ। ଆଉ ବହୁତ ସୁନ୍ଦର ହିସାବେ ହେଇଛି ଜାଣିଛ କାଁ? ମତେ ଏତେ ସଫା ସୁତର ମନ୍ଦିର ଲାଗଲା ଯେ ନି କହନ, ବହୁତ ସଫା ସୁତରୀ ବାବୁ। ତ ମୁଇଁ କିନି ଦେଖ, ଆମର କଙ୍ଗା ମନ୍ଦିର ଯେନ୍ତା ସଫା ଥିଲା କିନି ଇନର୍ ଜାଗା ବି କିନି ହେନ୍ତା ସଫା ସୁତର ଅଛି, ପୁରା ବହୁତ ଭଲ ଲାଗଲା। ତ ଖାଲି ଯୋଗୀସୁଡା ମନ୍ଦିରକେ ଟିକେ କିନି ପୁରା ପୁରି କରିଦେଇଛନ୍ ବେଲେ ଦେଖ ରିପାରିଂ ନି କରବାର୍, ତ ସେଥିର୍ଲାଗି କହୁଛେ ଆପଣମାନକେ। ଆଉ ଏଇଟା ଭିତରକେ ଯିମା, ଏବେ ଏଣ୍ଟ୍ରି କର୍ମା। ତ ଏବେ ଦୀପ ତାର୍ ମାନେ ଜାଲମା। ଆଉ ଏଇଟା କିନି ଲାଇନ୍ ପହଲା ଲମ ବୋଇଲେ ଜାଣିଛ କାଁ? ଟିକେ ଭିଡ଼ ହେଇଗଲେ କିନି ବେଲେ ଲାଇନ୍ ଲମ ବୋଇଲେ। ଆର୍ କିନି ଯେତେବେଲେ ଲାଇନ୍ ଲମିଥିନୁ କିନି ଫୁଲ୍ ତାପରେ ଇନିକେ ଚଘାବାର୍ ବି ତ ଅଛି ଦୀପ, ତାପରେ ଧୂପକାଠି ବି ଜଲାବାର୍ ଅଛି ବହିନି। ଆର୍ କିନି ମୁଇଁ ଲାଇନ୍ରୁ ଖସରି ଦେନି, କମ୍ ଭିଡ଼ ଥିଲେ କିନି ସେଥିର୍ଲାଗି ଖସରି ଦେନି। ଆଉ ଏବେ କିନି ଆମେ ଜାଲିଦେମା ଆର୍ କିନି ଭିତରକେ ଯିମା। ଆର୍ ଭିତରେ କିନି ଦେଖିଲା ପରେ କିନି ବହୁତ ଭଲ ଲାଗଲା ମନ୍ଦିର ଭିତର। ତ ନିଜେ ବି ପୂଜା କରବ ଜାଣିଛ କାଁ? ଆଉ ସେ ଭିତରେ ବି କିନି ଅଧା ଲୋକ ଦୀପ ଜାଲି ଦଉଥିଲେ, ତ ମୁଇଁ ବି ଜାଲିଦେନି ସେଠାନେ। ଆଉ କହୁଥିଲେ ଯେ ନାଇଁ ଜାଲ ବୋଲିକରି କହୁଥିଲେ, ହେଲେ କିନି ଭଗବାନଙ୍କର ସାମ୍ନାରେ ଗୋଟେ ଜାଲବାଟା ଗୋଟେ କିନି ଅଲଗା ଏନ୍ତା ଲାଗ୍ସି। ତ ସେନ ଭିତରେ ଏକା ମୁଇଁ ବି ଜାଲିଛେଁ, ବାହାରେ ବି ଜାଲି ଦେଇଛେଁ। ଆଉ ବହୁତ କିନି ପୁରା ନି କହନ ପାଣି ମାନେ ହେଇଯାଇଥିଲା ଭିତରେ ଗୁରସରଟା କାଣା କହେମି। ପୁରା ମନ୍ଦିରକେ ବି ଭଲସେ ଦେଖ୍ମି ବୋଲୁଥିନି ଗଲା ଏତେ ଭିଡ଼ ଭାରେ କିନି ସତ୍ କହବାକେ ଗଲେ ପୁରା ଦେଖି ନି ପାରୁଥାଇ ଭଗବାନଙ୍କୁ ବି ପୁରା। ତ ଭଗବାନକେ ବେଲେ କିନି ଯେନ୍ ତାକର୍ ଲିଙ୍ଗଟାକେ ମୁଇଁ ଦେଖି ନି ପାରୁଥାଇ। ଆଉ ଇନ ଏଇଟା ମୁଇଁ ଦୀପ ମାନେ ଜାଲିନି। ଦେଖୁନ୍, ଏଇଟା କେତେ ଧୂପଖାଡ଼ି ଜାଲିଥିଲି ନି ବା ନି କହନ, ବହୁତେ ଧୂପଖାଡ଼ି ମାନେ ଜାଲିଥିଲି। ଆର୍ କିନି ବଢ଼ିଆ ସିଷ୍ଟମ୍ ଅଛି ଜାନିଛ, ଏଇଠାନେ ଦୁଇ ଥାକ୍ ତିନି ଥାକ୍ କରି କରି ଥିଲା ବେଲେ କିନି ଆରାମସେ ରଖିପାରବ। ତ ଆର୍ ରଖବାର୍ ଲାଗି କିନି ଆମର୍ ପୂଜା ସାମାନ କିନି ରଖି ବି ପାରବ ଏଇ ଜାଗାରେ। ତ ବଢ଼ିଆ ଲାଗଲା, ମତେ ଭଲ୍ ଲାଗଲା। ତ ଆପଣମାନେ କିଏ କେନ୍ କେନ୍ ମାନେ ଆଇସଛନ୍ ଯେନ୍ କିନି ମତେ ପ୍ଲିଜ୍ କମେଣ୍ଟ କରିବେ ସାନଟିକା ମନ୍ଦିର। ଆଉ ଇନ ମୋର୍ କେନ୍ କେନ୍ ଭିଉଅର୍ସ ମାନେ ଅଛନ୍ ଯେ କିନି ମୋର୍ ସବସ୍କ୍ରାଇବର୍ ମାନେ, ତ ମତେ କମେଣ୍ଟ କରିବେ ଯେ ସାନଟିକାରୁ ଦେଖୁଛୁଁ ବୋଲିକରି। ତ ଚାଲନ୍ ଯା ମହାପ୍ରଭୁକେ ଟିକେ ଦର୍ଶନ କରୁଁ। ଆଉ ଜାନିଛନ୍ ତ, ପୂଜା ପାଠ ଟିକେ ନି କଲେ କିନି ଭଲ୍ ବି ନାଇଁ ସେ। ସବୁବେଲେ ତ ହେନ୍ତା ବି ଖାନା ପିନା ଆମର୍ ସବୁବେଲେ ଚାଲିଛେ, ହେଲେ ଭଗବାନକେ ଟିକେ ବି କିନି ଧ୍ୟାନ ଦେବାର୍ କଥା। ତ ଦେଖ, ସବୁବେଲେ କିନି ଆମେ ନେଇ ଧ୍ୟାନ ଦେଲେ ଭଲ କିନି, ଏନ୍ତା ବେଲେକେ ଟିକେ ଟିକେ ଧ୍ୟାନ ଦେବାର୍ କଥା। ସମସ୍ତେ ଦେଖନ୍। ଆର୍ ଆମେ ଆସିଲା ବେଲେ ତାକର୍ ଏତେ ଭକ୍ତ ଆସୁଥିଲେ ଯେ ନେଇ କହନ। ତ ବୋଲବମ୍ ପାର୍ଟି ଆସୁଥିଲେ ବେଲେ କିନି ମୁଇଁ ସେଟା ସୁଟ୍ ବି ନି କରିନ। କାଣା କହେମି ଆପଣମାନକେ, ସେମାନଙ୍କର ଗୋଡ଼ ମେନକେ କିନି ପୁରା ବ୍ୟାଣ୍ଡେଜ୍ କପଡ଼ା ମାନେ ଗୁଡ଼େଇ ଗୁଡ଼େଇ କରି ଆସୁଥିଲେ ବେଲେ ଭାବି ଦେଖନ୍ କେନ୍ତା ନିଷ୍ଠା ବ୍ରତ ରଖିଛନ୍ ସେମାନେ ଯେ। ତ ମୋର୍ ହିସାବେ ତ ରଖିଛନ୍ ଏକା ବାବୁ, ସେମାନେ କାଣା ଖାଉଛନ୍ କାଣା ନେଇ ତ ମୁଇଁ ନି ଜାନି। ତ ଏଇଟା ଚାଲନ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍। ଆର୍ କିନି ଭିତରଟା କିନି ଆପଣମାନକେ ମୁଇଁ ନ୍ୟାଚୁରାଲ୍ ଏକା ଦେଖାମି। ତ ସେଥିଲାଗି କିନି ଟିକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖନ୍ ମନ୍ଦିର ଭିତରଟା କେନ୍ତା ହେଇଛେ ଯେ। ତ ସେଇଟା ମୁଇଁ କହେମି ବୋଲଥିନି, କଲା ପଥରରେ କିନି କେନ୍ତା ଗାର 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 ହେଇ କରିକିରି ପୁରା ପାଣି ପୁରା ସେ ଜାଗାରେ ରହି ଯାଉଛି ଜାନିଛ କାଁ? ପାଣି କେନ୍ ଆଡ଼େ ଯାଉଛି ଯେ କିଏ ଜାଣିଛି ରେ ବୁଆ।
ନମଃ ଶିବାୟ। ହେ ଶମ୍ଭୋ କୈଳାସପତି ଉମାପତି ଜ୍ୟୋତି। ଓମ୍ ହେ ଶିବାୟ।
ତ୍ର୍ୟମ୍ବକं
ଓମ୍ ନମଃ ଶିବାୟ। ଅଭିଲାଷ ମନସ୍କାମନା ପୂର୍ଣ୍ଣ କର, ବିଦ୍ୟା ବୁଦ୍ଧି ପ୍ରଦାନ କର।
ମୋଟା ସଲା ନା କାଣା କି ଅଛୁ ମୋର?
ତ ମନ୍ଦିରରୁ ଇଟା ମୁଇଁ ବାହାରିଲି ବୋଲନ। ମନ୍ଦିରରୁ ଭିତରୁ ବାହାରିଲା ବେଲେ କିନି ଇଟା ଆମର ମନ୍ଦିର ସାମ୍ନାରେ ଏଇଟା ଥିଲା। ତ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେ। ତ ଏଇଟା ସାୟଦ ନନ୍ଦୀ ଭଗବାନ ମାନେ। ତ ଆପଣମାନେ କାଣା କାଣା କହେସନ୍ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେତେ ତ ମୁଇଁ ବି ନାଇଁ ଜାନି। ତ ଏଇନ ବହୁତ ପ୍ରକାର ଥିଲେ ଆଉ କିନି ଇନ କାଁ କାଣା ତାର୍ ମାନେ ଥିଲେ ଯେ ଏଇଟା ମୁଇଁ ଜାନି ନି ପାରୁଛେଁ। ଆଉ ଏଇଟା କିନି ଆମେ ଚଣ୍ଡୀ ମନ୍ଦିରକେ ଆସିନୁ ଆଜ୍ଞାଙ୍କର ସାଙ୍ଗେ। ଆର୍ ଆଜ୍ଞା ତ ସୁଟ୍ ବି କରୁଛନ୍, ମୁଇଁ ବସ୍ ଖାଲି ମହାପ୍ରଭୁ କରୁଥିନି। ଆର୍ କିନି ସତ୍ କହେମି ବେଲେ କିନି ଯେତେବେଲେ ମନ୍ଦିର ଆସି କିନି ମୁଇଁ ସୁଟ୍ କରବାର୍ ଲାଗି ଭୁଲି ଯାଏସି। ତ ଆଜ୍ଞା କିନି କହେସନ୍ ଟିକେ କର କର ବୋଲିକିରି କହିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ କର ବୋଲିବେ। ତାମାନେ ଖାଲି ବସ୍ ଟିକେ କରିଦଉଥିବେ କିନି। ଦେଖ, ଗୁଟେ ଧ୍ୟାନରେ ଥିବ ବୋଲେ କିନି ଆଉ ଗୁଟେ ଧ୍ୟାନ ଆଡ଼କେ ନି ରହେ। ତ ତାପରେ କରସନ୍ କେନ୍ତା କରି, ଆଉ ଯଦି ନି ଆଇତେ ବେଲେ କେନ୍ତା ହେତା କେ ଜାନେ, ସୁଟ୍ ବି କରି ନାଇଁ ପାରତି, କ୍ୟାମେରାକେ ଆପଣଙ୍କ ସାଙ୍ଗେ ସେୟାର ବି ନି କରିପାରତି। ଆଉ ଏଇ ଜାଗାରେ ବି ଟିକେ ଆସିଥିନୁ ବେଲେ ଟିକେ ଭିଡ଼ ହେଇଥିଲେ ବୋଲନ, କମ୍ କମ୍ ଭିଡ଼ ହେଇଥିଲେ, ଏତେ ବି ବେଶୀ ନାଇଁ ସେ। ତ ଏଇ ଜାଗାରେ କାଣା କହିମି କାଁ, ଫୁଲର ଅଭାବ ନିନ। ପୁରା ମନ୍ଦିରର ଚାରିଆଡ଼େ କିନି ମନ୍ଦାର ଫୁଲ ମାନେ ଅଛି। ତ ମତେ ସେଟା ଭଲ୍ ଲାଗଲା। ଆଉ ଦେଖିବେ, ଗୁଟେ ଗୁଟେ ମନ୍ଦିରରେ କିନି ଫୁଲ ଫୁଲା ବି ନାଇଁ ଥାଏ। ତ ଇନ କିନି ଫୁଲ ନି ନେଲେ ବି କିନି ମନ୍ଦିରରୁ ତାର୍ ମାନେ ତୁଲି ପାରବେ, ପୁରା ହେନ୍ତା ଅଛି। ତ କେନ୍ତା ଗୋଟେ ସିଷ୍ଟମ୍ ଦେଖୁନ୍, ପୁରା ଚାରିଆଡ଼େ ଫୁଲ ଥିଲା, ମନ୍ଦାର ଫୁଲ ମାନେ। ତ ଭଲ୍ ଲାଗଲା। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓକେ ଯଦି ଏତ୍କି ବେଲେ ଦେଖୁଛନ୍, ଲାଇକ୍ ଟିକେ ନି କରବାର୍ ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦିଅ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ ଟିକେ କରିଦିଅ। ମୋର୍ ଭାଇ ବହେନ ଯିଏ ବି ଅଛ, ତ ସବସ୍କ୍ରାଇବ୍ କଲେ କିଛି ପଇସା ପତ୍ର ନାଇଁ ଲାଗି, ତ ସେଥିଲାଗି ସବସ୍କ୍ରାଇବ୍ ଟିକେ କରିଦିଅନ୍ତା, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ନୂଆ ନୂଆ ଭିଡ଼ିଓ ନି ହେଲେ ଗଲା ମୋ ଡେଲି ରୁଟିନ୍ ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଚାହୁଁଛେ, ତ ଦେଖିବେ ଆପଣମାନେ ଆଉ।
ଜୟଯମାନି ସର୍ବମନଂ।
ଏ ବାବୁ, ଏ ବାବୁ।
ଏଇଟା ଚଣ୍ଡୀ ମନ୍ଦିରରୁ ଆସିଲା ପରେ କିନି ଏଇଟା ଯିବା ଆମେ ହନୁମାନ ମନ୍ଦିର। ଆଉ କେତେ ସୁନ୍ଦର ହେଇଛି ଜାଣିଛ ଏଇ ଜାଗାର ଭିଉ ମାନେ ଏତେ ଭଲ ଲାଗୁଛି ଯେ କିନି ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିନି, ମୁଇଁ ତ ଦେଖିକରି ପୁରା ମତେ ଏଇଟା ଲାଗିଗଲା। ତ ଏଇଟା ହନୁମାନଙ୍କର ମନ୍ଦିରରେ ବି ଏନ୍ତା ହାଲକା ହାଲକା ଭିଡ଼ ଥିଲେ। ଆର୍ କିନି ଆମେ ବାହାରିଲା ପରେ କିନି ଯେନ୍ ଭିଡ଼ ହେଇଛନ୍ ଯେ ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ଏଇଟା କିନି ସୂର୍ଯ୍ୟ ଦେବତାଙ୍କରଟା ଥିଲା, ତ ଦେଖିପାରୁଥିବେ। ଆଉ ଛୁଆମାନେ କାଣା କହେମି, ସେ ଜାଗାରେ ଯାଇକରି ବସି ଦଉଛନ୍ ଆର୍ କିନି ଫଟୋ ମାନେ ହଉଛନ୍। ତ କହିଲେ ସେନ ଭଗବାନ ଅଛନ୍, ନେଇ ହୁଅରେ ବୁଆ ପିଲେ ବୋଲିକରି ଫଟୋ କହିଲେ। ସେ ବ୍ରାହ୍ମଣଟା କହିଲେ ଏନ୍ତା ତାର୍ ମାନେ ନେଇ ଚଘ ବୋଲିକରି କହିଲେ। ସବ୍ ଉପରକେ ଚଘି କରିକିନି ଏଇଟା କରିଦଉଛନ୍ କିନି। ଇନ ଫଟୋ ଗୁଟେ ହେବାର୍ ଲାଗି ମୁଇଁ ଏଇଟା ଆସିଥିନି ବଲନ। ତ ଏଇଟା ଦେଖ, ମନ୍ଦିରର ଦର୍ଶନ ସରିଲା ପରେ କେତେ ଭିଡ଼ ହେଇଛନ୍ ଆମର ପୁରା ନେଇ କହନ। ତ ଭଲଗା ଆମେ ପୁରା 5 ବଜେ 6 ବଜେନୁ ଆସ୍ନୁ ବଲନ, 6 ବଜେନୁ ଆଇଛୁଁ। ନାଇଁ ତ ଲେଟ୍ ହେଇଥିଲେ ତ ନାଇଁ କହନ, ଏଇଠାନେ କି କେନ୍ଠାନେ ଥିତୁ ଯେ ମୁଇଁ ହେଲେ ଭାବି ନି ପାରୁଛେଁ। ତ ବହୁତ ପୁରା ଭକ୍ତଙ୍କର ଭିଡ଼ ଥିଲା। ଆର୍ କିନି ପୁରା ଦେଖୁନ୍, ଏଇଟା ଭିତରୁ କିନି ଲାଇନ୍ ଲଗେଇଛନ୍ ପୁରା ବାହାରେ ତ ପୁରା ଗେଟ୍ ତକ୍ ପୁରା। ତ ସମସ୍ତେ କିନି ଏଇଟା ହେଇଯାଉଥିଲେ, ଆଗକୁ କେତେ ଲମ୍ବା ଲାଇନ୍ ରେ ବୋଲିକରି କହୁଥିଲେ। ଆଉ ଏଇଟା ଆମେ ପଲେଇ ଆସିଲା ବେଲେ କିନି ଆଜ୍ଞା କିନି ହେନୁ ଟିକେ ପ୍ରସାଦ ଆଣିଲେ ବୋଲନ, ଆମର ଯେନ୍ ଭୋଗଟା ତ ସମସ୍ତଙ୍କୁ ଦଉଥିଲେ ଭୋଗଟା। ବେଲେ କିନି ଦର୍ଶନ ସରିଲା ପରେ କିନି ଭୋଗ ଟିକେ ହେଲେ ଏଇଟା ଖାଇଦେମା ବୋଲିକରି କହିଲେ। ଆର୍ ଭୋଗରେ କାଣା ଦଉଥିଲେ ଜାଣିଛ କାଁ? ସୁଜିର ଉପମା ଦଉଥିଲେ। ତ ଏତ୍କି କରବାରଟା ବଡ଼ ଏକା ଜାଣିଛ କାଁ, ଏତେ ଭକ୍ତମାନଙ୍କୁ ଦେବାରଟା ହିଁ ବଡ଼ କର। ମୁଇଁ ତ ଏଇଟା ଧନ୍ୟ ମାନେ ମାନସି ବଲନ, ଏତେ ସମସ୍ତଙ୍କୁ ଦେସନ୍, ତାର୍ ମାନେ ଯେନ୍ ଅନ୍ନ ପ୍ରସାଦ ଦେସନ୍, ଆମର ଭୋଗ ବି ଜାଣା ବି ଦଉ, ସୁଜି ଉପମା ହଉ କି ଜାଣା ବି ହଉ, ତ ସେଟା ଦେସନ୍ ଯେ ବହୁତ ବଡ଼ ଏ। ତ ଗୁଟେ ଗୁଟେ ଜାଗାରେ ଚୁଡ଼ା ବି ଦେସନ୍, ଚୁଡ଼ା କଦଳୀ ଦେସନ୍ କା। ତ ଇନ ଏକା ଏଇଟା ଦଉଥିଲେ ବଲନ, ସୁଜିର ଉପମା ଦଉଥିଲେ। ତ ଏଇଟା ଦେଖୁନ୍, ତାକର ଇନ ଚିହ୍ନାର ଜଣେ ମିଲିଗଲେ ବୋଲନ। ଏଇଟା ମୁଇଁ ତ ନାଇଁ ଚିହ୍ନି, ତାପରେ ଚିହ୍ନିଛନ୍, ତ କଥା ଲାଗଲି ଟିକେ ସେ ଜାଗାରେ।
ସୋ ଦର୍ଶନ ସରିଗଲା ଆମର, ଆଉ ବାହାରନୁ ଏବେ।
ଦର୍ଶନ ସରିଲା ପରେ କିନି ମୋର୍ ପୁତୁରା ଗୁଟେକେ ଭେଟ୍ନୁ ବୋଲନ, ଯେନ୍ଟା କି ମୋର୍ ନାନୀର ତାକର୍ ପୁଅ, ଯେନ୍ ବାଦି ଘୁର ନେଇଖେଁ। ତାକର୍ ମା ଘର ହଉଛେ ନଗାଁ କିନି। ଆଉ ନଗାଁରୁ ସାନଟିକା ପ୍ରାୟ 1 କିଲୋମିଟର, ତ ବହୁତ ପାଖେ ଅଛି ମନ୍ଦିର। ତ ଆସିଥିଲେ ସେ ବାବୁଟା ବେଲେ ତାକର୍ ମାମା ଘନେ ରହେସନ୍ ଇନି। ବେଲେ ଦୁଇ ମୋର୍ ଝିଅ ଆର୍ ମୋର୍ ପୁଅ କିନି ଦୁଇଟା ତାକର୍ ମାମା ଘନେ ରହେସନ୍। ତ ଆଜ୍ଞା କହୁଥିଲେ ଯିମା କାଁ ବୋଲିକରି, ହେଲେ କିନି ତାହାକୁ ଡ୍ୟୁଟି ବି ଯିବାର ଅଛି। ବେଲେ କିନି ସିଆଡ଼ୁ ଫୋନ୍ ବି କରୁଥିଲେ, ବେଲେ ଥଉ ଥଉ ନେଇ ଯାଉନ, ନେକ୍ସଟ ଥର ଆଇଲେ ଯିମା ବୋଲିକରି କହିଲେ। ତ କାଁ କରବ କହ, ଡ୍ୟୁଟି ବି ତ ଯିବାର ଜରୁରୀ ଏ। ତ ଟାଇମ୍ ବାହାର କରି କରି ଆମେ ଟିକେ ଆଇଛୁଁ ମନ୍ଦିର। ଆଉ ଏଇଟା ଦେଖ, ଗାଁରେ କେନ୍ତା ପୁରା ପ୍ରୋବ୍ଲେମ୍ ଯେ, ତ ଡ୍ରେନ୍ର ନେଇ ଥିଲେ କିନି ଏନ୍ତା ଅଭାବ ହେସି ବଲନ। ପାଏନ୍ ସପ୍ଲାଇ ପାଏନ୍ ଯେନ୍ ନାଇଁ ଆଉଛି କାଁ, ସବୁ ଏଇଟା ରୋଡ଼ ମାନକେ ଚପଲି ଯାଉଛି ପୁରା, ବର୍ଷା ହେଇଛେ କାଁ ବୋଲିକରି ପୁରା ଭାବବେ ପୁରା। ହେଲେ ଏଇଟା କିନି ବର୍ଷା ବୁର୍ଷି ନାଇଁ ହେବାର୍ ଜାଣିଛ କାଁ, ସପ୍ଲାଇ ପାନି ଏଇଟା ସବୁ ପଡ଼ିଛେ। ଆର୍ ଏଇ ଯେ ଗାଁରେ ତ ମତେ ଯାହା ଲାଗୁଛେ ଯେ ପାଏନ୍ର କିନି ଅଭାବ ନାଇଁ ନ ଏନ୍ତା ଲାଗୁଛେ। ଯେନ୍ତା ଆମର୍ ଗାଁ ମାନକେ ପାଏନ୍ର ଅଭାବ ହଉଛେ ନି କେଁ, ଅଭାବ ହେଲେ ଏତେ ପାଏନ୍ ଏକା ନାଇଁ ପଡ଼ତା ଏନି କହ ତ। ଆମର୍ ଗାଁରେ ତ ପାଏନ୍ର ଅଭାବ ବୋଲିକରି କିନି ଆମର୍ ଦୁଆର୍ ମାନକେ ବି ପାଏନ୍ ଟିକେ ନି ଥାଏ ଜାଣିଛ। ଆଉ ଏଇଟା କିନି ମନ୍ଦିର ଏ ନଗାଁ, ସରି, ସାନଟିକାର ମନ୍ଦିର ବୋଲଛନ୍, ସ୍କୁଲଟା ଅଙ୍ଗନବାଡ଼ି। ଆଉ ଇ ସାମ୍ନାରେ ଥିଲା ସ୍କୁଲଟା, ସେଟା ନାଇଁ ସୁଟ୍ କରିନ। ଆର୍ କିନି ବହୁତ ଜଲ୍ଦି ଜଲ୍ଦି ଇଟା ଆଉଥିନୁ ଜାଣିଛ। ସେନ ବାବୁ ମାନକେ ଛାଡ଼ି କରି ଆଇଛୁଁ, ଶୁଇଥିଲେ ତାହେଲେ ବେଲେ କିନି ଫୋନ୍ ବି କରି।
ଆମେ ପହଞ୍ଚିଲୁନ ଘର ଏବେ। ଆଉ ଆଜ୍ଞା ଡ୍ୟୁଟି ବି ଗଲେ। ଆଉ ଆସୁନ୍ ସାର୍, ମୁଇଁ ସୁଟ୍ ନାଇଁ କରିନ, ସେ ତାର ଗଲି ଏକା ହେନୁ ମନ୍ଦିର ଆଇଲା ଯେନ୍ତା ଆସିଲି ଯେନ୍ତା ବୋଲନ। ତ ଡ୍ୟୁଟି ଯିବାର ଥିଲା, ତାମାନେ 8 ବଜେ ଯାଏସନ୍ ଆର୍ 9 ବଜେ ଗଲେ। କହିକରି ଆସିଥିଲେ ବାକି ଯେ ଲେଟ୍ କି ଟିକେ ଆସ୍ମି ଆର୍ ମନ୍ଦିର ଯିବାର ଅଛି ବୋଲିକରି କହିକରି ଆସିଥିଲେ। ତ ଏବେ କିନି ପ୍ରସାଦ ଯେନ୍ଟା ନଡ଼ିଆ କିନି ଏଟା ଫଟେଇ ଦେମି ଏବେ ବାଟବା ବାବୁ। ଆହେନ୍ ବେଟା। ତ ଭିଡ଼ିଓ କଣ୍ଟିନ୍ୟୁ କର। ଭିଡ଼ିଓ ଯେତେବେଳେ ଦେଖୁଛନ୍, ଲାଇକ୍ ନାଇଁ କରା ବେଲେ ଲାଇକ୍ ବି କରିଦିଅ ଜଲ୍ଦି ସେ।
ତ ଏଇଟା କିନି ଏବେ କାଟି କୁଟା ଦେମା ବୋଲନ। ମୋର୍ ସାନ ପିଲା ସାଙ୍ଗେ ଅଛୁ ଏଇଟା, ଆରୁ ବଡ଼ ପିଲା ବି ଅଛେ। ଆର୍ କିନି ପ୍ରସାଦ ବାଟବା ଲାଗି ରେହାନ କିନି ବହୁତ ତାର୍ ମାନେ ଇଚ୍ଛା କରସି। ତ କିନି ଏଇଟା ତାହାକେ ବଟେ କରା ମାନେ ଏକା ମୁଇଁ ନାଇଁ ବାଟି ଯାଁ, ତାପନା ଏକା ବାଟି ଯିବା। ଆର୍ କିନି ସେ ଜିଦ୍ କରସି କିନି ସବୁଥିରେ, ମୁଇଁ ଏକା ଯିମି ବଲବା। ଆର୍ କିନି ଏଇଟା ସାନ ବାବୁ ସାଙ୍ଗେ ଦେଖ କେନ୍ତା କାଟୁଛୁଁ ଯେ। ଆର୍ କିନି ସେନ ଗୋଟେ କରାନୁ ବୋଲେ ତ ନଡ଼ିଆ ବାହାର କରିଦିଅ ଟିକେ ବଇନୁ, ତ କିନି ଭିଡ଼ ହଉଛନ୍ ବେଲେ କିନି ନାଇଁ ସେଟା ଆମେ ନାଇଁ କରବାର୍ ବୋଲିକରି କେତେ ଲୋକଟା ତାର୍ ମାନେ ବହରେ ଦେମୁ କହ, ହାତ ବି ଚେଇ ଯାଏସି। ଆର୍ ଇଆଡ଼େ ଦେବାର୍ ଥି ଆମେ ବ୍ୟସ୍ତ ଥିସୁଁ ବେଲେ କିନି ହେଥିର୍ଲାଗି ନାଇଁ ବହରେନ ସେଟା ବୋଲିକରି କହିଲେ। ତ ଚଲବା, ଆମେ ଘରେ ହେଲେ ଫଟୋ ଫୁଟା ଦେମୁ ବୁଆ ବଇନୁ। ଆର୍ କିନି ଆଇନୁ ଆର୍ ଘରେ ଏଇଟା ଫଟୋ ଥିନୁ। ନଡ଼ିଆଟା କିନି ବହୁତ ମିଠା ଥିଲା ଜାନିଛ କାଁ, ପୁରା ବହୁତ ବହୁତ ମିଠା ଥିଲା। ତ ମୋର୍ ପିଲା କେନ୍ତା ଖାଉଛି ଦେଖୁଛ କାଁ, ନଡ଼ିଆ ପୁରା ନାଇଁ କହନ। ଆର୍ କିନି ବହୁତ ବଡ଼ ବଡ଼ କରି କାଟି ଦଉଛେଁ, କେତେ ଆଡ଼େ ହେଲେ ବୁଲାବ କହ। ଆର୍ ଆମର୍ ଇନ ତ ସମସ୍ତେ ମାନୁଛନ୍, ସମସ୍ତେ ବେଲେ କିନି ଏନ୍ତା ଟୁକେଲ୍ ଟୁକୁଲା ମାନେ ମାନୁଛନ୍ ବୋଲେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ବୋଲବମ୍ର ତାର୍ ମାନେ ମାନଲେ କିନି ମୋ ନାନା ଘରେ ଗୁଟେ, ତ ସେମାନେ କିନି ସମସ୍ତଙ୍କୁ ପ୍ରସାଦ ବି ଦେଇଛନ୍, ତ ସେଟା ବି ଟିକେ କ୍ୟାପଚର୍ କରିଦେଇଛେଁ।
ଦେଖିବେ ଆପଣମାନେ, ଏଇଟା ଦେଖୁଛ, ତିନ୍ ପା ହେଇଯାଉଛେ। ମାକୁ ନଡ଼ିଆକେ ଧୁଇଦେବ ବୋଲିକରି କହୁଛେ। ତ ନଡ଼ିଆ କେଭେ ଧୁଇ କନି ବାଟରେ ବୋଲିକରି କହିଲେ କିନି ବିଲକୁଲ ନି ମାନେ, ମଇଲାଟା ବାଟବ କାହାକୁ ବୋଲିକରି କହେସି। ସେ ନଡ଼ିଆର ନେଇକି ଆମର ଲାଗିଯିବି ସେ ଛାଲିର, ତ ସେଟା ତାହାକେ ବିଲକୁଲ ଭଲ୍ ନାଇଁ ଲାଗେ। ନାଇଁ ନାଇଁ, ନଡ଼ିଆକେ ଧୁଇମା ଏକା ବୋଲିକରି କହେସି। ଆଉ ଚିନି ଟିକେ ଦେଇଦେବ ଉପରେ ବୋଲିକରି କହେସି ଜାଣିଛ। ଚିନି ଦେଇଦେବ ଆର୍ କିନି ନଡ଼ିଆ ଉପରେ ଭଲ୍ ଲାଗ୍ସି ବୋଲିକରି କହେସି। ତ ଏଇଟା ଲାଇନ୍ ପଲାଲା।
ତ ଫ୍ରେଣ୍ଡ, ଏଇଟା ଦେଖୁନ୍, କାଟି ଦେଇଛୁଁ, ପୁରା ବଡ଼ ବଡ଼ କରି କାଟି ଦେଇଛୁଁ ପୁରା ଦୁଇଟା ବୋଲେ ଗୁଟେ ନଡ଼ିଆ କିନି। ଆଉ ଏଇଟା ଯେନ୍ଟା ପ୍ରସାଦ ଅନା ହେଇଥିଲାଟା। ତ ଏଇଟା ଧୁଇ ଦେଉଁ ବଏଲା ରିହାନ ଜାନିଛ ତ, ବହୁତ ବାଜ କର୍ସି, ଧୁଇ ଦେଲେ ଯାକ ଭଲ ବଲସି, ନାଇଁ ଧୁରେ ବେଲା କିନି ନାଇଁ ମାନେ। ତ ଏଟାକେ ଧୁଇ ଦେଇଛୁଁ। ଆଉ ଏଇଟା କିନି ଆସିଲେ ବାଟି ଦେବା, ତମେ ଗାଧେଇ ଯାଇଛେ। ମୁଇଁ ତ ସକାଳୁ ଉଠିକରି ଗାଧନୁ ବେଲେ କିନି ତାହାକେ ନାଇଁ ଉଠେଇନ। କେତେ 4 ବଜେନୁ ଉଠାବ ଛୁଆମାନକେ କହ, ତ ନାଇଁ ଉଠେ। ତ ଚାଲନ୍, ଏଇଟା ରଖିଦେଇଥିମା ଏବେ। ଆଉ ତ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା। ମୁଇଁ ତ ସତ୍ କହେମି ବେଲେ କିନି ଭଏସ୍ରେ ଖାଲି କହିଦେଇଥିନି, ତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଟିକେ ତାମାନେ କହିଲେ ଭଲ୍ ଲାଗ୍ସି। ତ କାଁ କର୍ମା କହନ୍, ଆଜି କିନି ଡିପି ଗୁଟେ ବି ଦେଇ ନି ପାରବାର୍, ମୁଇଁ ଏତେ ବ୍ୟସ୍ତ ରହିଯାଉଛି ମନ୍ଦିର ଗଲି।
ତ ଏଇଟା ଦେଖୁନ୍, ସେ ନାନା ଘରେ କରୁଥିଲି ଯେନ୍ ମୁଇଁ କହିଥିନି ଆପଣମାନେ କ୍ଷୀରି ପୁରୀ ଦଉଛନ୍ ଛୁଆମାନଙ୍କୁ ପ୍ରସାଦ ବୋଲନ। ତ ଏଇଟା ମୋର୍ ପିଲାମାନେ ଆଇସନ୍ ଜାନିଛ ତ, ଏଇଟା ଦୁଇ ଜାଗାରେ ଖାଇଲେନ ବୋଲନ। ସେଟା ନାନୀ ଘରେ ଗୋଟେ ଦଉଥିଲି ଯେ କିନି ସେଟା ମୁଇଁ ନାଇଁ ସୁଟ୍ କରିନ। ତ ଏଇଟା 2 ନମ୍ବର ଜାଗା ଜାନିଛ, ପେଟ୍ ମାନକେ ଜାଗା ଅଛି ତାହେଲେ କାଁ ଛୁଆମାନେ ବୋଲିକରି କହୁଥିନି ମୋର୍ ପୁଅମାନକେ। ତ କିନି ରିହାନ ତ ନାଇଁ ଖା ବେଲା ସୁଟିଂ କରମି ଗୋ ମା, ମୋରଟା ନେଇଦେବ ବୋଲିକରି କହିଲା। ଆର୍ ଆହାନ କିନି ବସିଛେ, ସେ ବି ନେଇ ଖାଏ ହେଲେ ବସିଛେ, କାଁ କରବ କହ, ଛୁଆ ଲୋକ ତ ଜାନିଛ, ନି ଖାଇଲେ ବି କିନି ତାଙ୍କର ଆଗ୍ରହ କେନ୍ତା ରହେସି ଯେ। ତ ଠିକ୍ ଅଛେ, ବସିଥା ହେଲେ ବୁଆ, ଘରକେ ନେଇଦେଲେ ଖାଇବୁ ନ ବୋଲିକରି କହେନି। ଆର୍ କିନି ଏଇଟା ଛୁଆମାନେ କିନି ବହୁତ ଖୁସି ହେଇଯାଉଥିଲେ ବଲନ, ଆର୍ କିନି ଭଲ୍ ଲାଗ୍ଲା। ଏନ୍ତା ତାର୍ ମାନେ ସବୁବେଲେ କିନି କଲେ ଭଲ୍ ଆସି। ଆଗରୁ କିନି ଆମର୍ ପଡ଼ାରେ ଭୁଜି ଭୁଜା ବି କରୁଥିଲେ, ଏବେ କିନି ଆର୍ କାହାରି କିନି ତାର୍ ମାନେ ଟାଇମ୍ ବାହାର ନାଇଁ କରି ପାରବାର୍ ନା, ସମସ୍ତେ କାମ୍ ଧାମ୍ରେ ବ୍ୟସ୍ତ ଅଛନ୍ ବେଲେ କିନି ଆର୍ ବୋଲବମ୍ ବି କିନି ହେତେ ନି ମାନବାର୍। ଏଇ ବର୍ଷ ତ ନେଇ ମାନି ଏନ୍ତା ଲାଗୁଛେ, କିହେ ବି କିନି ନେଇ ଯାଇ ନାଇଁ ତ କିନି ଗଲା ବର୍ଷ ତ ଯାଇଥିଲେ ହେଲେ। ତ ଚାଲନ୍, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍। ଆର୍ ଏଇଟା କିନି ପୁରୀ ଦଉଥିଲେ ନାନା, ତ ଚାର୍ ଚାର୍ ପଟ ପୁରୀ ଦେଲେ ଛୁଆମାନକେ, ଆର୍ କିନି କ୍ଷୀରି ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟି କରି ବନେଇଥିଲେ ଭଲନ। ଏତ୍କି କରବାଟା ବଡ଼ କର ଟୁକେଲ୍ ମାନେ ଅଛନ୍। ଆରୁ ଆମର୍ ଟାଇମ୍ରେ ତ ଆମେ ପୂଜା ପାଠ ନି କରୁଥାଇ ରେ ଭାଇ, ମୁଇଁ ତ ନି କରୁଥାଇ। ଆପଣମାନେ କରୁଥିଲେ କି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଖାଲି ବସ୍ ଆମର୍ ଘରର୍ ବେଲେ କିନି ମୋର୍ ବୁହେନ୍ ଏକା କରୁଥିଲା। ଏବେ ଫେର୍ ଯେନ୍ ନାଇଁ ଏଭର୍ ଟୁକେଲ୍ ମାନେ ସମସ୍ତେ ପୂଜା ପାଠରେ ଟିକେ ଧ୍ୟାନ ଦଉଛନ୍। ତ ମୋର୍ ବୁହେନ୍ କିନି ସବୁବେଲେ ସୋମବାର କରି ଆର୍ କିନି ଏଇଟା ଥିଲା ବେଲେ ବି ମାନୁଥିଲା। ତ ଆମେ କେବେ ବି, ମୁଇଁ କେବେ ବି ନି କରି, ଆମେ ନି, ମୁଇଁ କେବେ କେବେ ନେଇ କରିଥାଇ। ତ ଏଇଟା ଦେଖ, 1:30 ବଜେ ଏଇଟା ମୋର୍ ବହେନଟା ଏଇଟା ପିନ୍ଧି ଯାଇଥିଲା ବୋଲନ। ଆଉ ଇଥର ସୁଜବାରଟା ତ କାଣା କହେମି, ସକାଲୁ ସକାଲୁ ପିନ୍ଧାଲେ ଭଲ୍ ହେସି। ଏଇଟା ମୁଇଁ ତ ନିଦେ ଉଠା ଶୁଇଥିନି ନ, ଆର୍ କିନି ଉଠଲା ପରେ ଯାକରି ଇଟା ସୁଟ୍ କରୁଛେଁ। ଉଠାଲା କିନି ତା ଦାଦାକେ ତା ମାନେ ପିନ୍ଧି ଯାଇଥିଲା। ତ ନାନୀ କାହିଁ ଗଲେ ଦାଦା ବୋଲିକରି କହେଲା, ତ ନାଇଁ ଥାଇ, ଡ୍ୟୁଟି ଯାଇଛନ୍, ସେ ବିଚାରି କାଣା ଜାନବା କହ। ତ ବଡ଼ ଦାଦାକେ ଏଇଟା ପିନ୍ଧେଇ ଦଉଥିଲେ। ତ ସବୁ ବର୍ଷ ପିନ୍ଧାସି କିନି ବେଲେ ସେଥିର୍ଲାଗି ମୁଇଁ ତାରଟା ଟିକେ ସୁଟ୍ କରିଦେସି। ଆଉ ସୁଟ୍ କରବୁ ଭଲ୍ ଲାଗ୍ସି ବୋଲିକରି କହେବା, ସେ ବି ଦେଖ୍ସି କିନି ସେଥିର୍ଲାଗି। ତ ଠିକ୍ ଅଛେ, କର୍ମି ବୋଲିକରି କହେସି। ଆର୍ କିନି ଦୁହି ବାବୁ ଶୁଇଛନ୍ ଜାନିଛ କାଁ, ଦୁହି ବାବୁ ଶୁଇଛନ୍। ତାହେଲେ ମୋର୍ ଝି ବି କିନି ପିନ୍ଧାବା କିନି ବେଲେ ସେମାନକେ ବି ଦୁଇଟାକେ ଉଠେଇ ଉଠା ଦେମି। ତ ଏଇଟା ଦେଖ, ଆରମ୍ଭ କରିଦେଲାନ ମୋର୍ ଝିଅର ରାକ୍ଷୀ ପୂର୍ଣିମା କରବାର୍। ଆଉ ଏଇଟା ହଉଛନ୍ ଆମର ଯେନିକା ଛୁଆମାନେ ଇନ ସବ୍ ଥିଲେ। ତ କାଣା କହେମି କହ, ଯେନ୍ ରଡ଼ା କିଲ୍ଲା ଚାଲିଛି ଯେ ପୁରା ଏଇ ଜାଗାରେ ବଜାର ଏନ୍ତା ବସୁଛେ ବୁଆ। ତ ଏଇଟା ସମସ୍ତେ ଖଟେ ବସିକରି ପିନ୍ଧମୁ ବୋଲୁଥିଲେ ଜାନିଛ, ସମସ୍ତେ ଝୁମରି ଥିଲେ ନ କିନି ବେଲେ କିନି ନାଇଁ, ଆମେ ତଲେ ବସୁଁ ବୋଲିକରି କହୁଥିଲେ। ତ ତଲେ ବସରେ ମୋର୍ ବୁଆ ମାନେ ବୋଲିକରି କହେନି। ଆର୍ ନାନୀକେ କହେନି ବଟିଟେ ଦିଅ ବୋଲିକରି, ପାଏନ୍ ମାନେ ପକେଇ ଦଉଛନ୍। ଫେର୍ ମୋର୍ ଝି ଜାନିଛ କାଁ, ଗୋଡ଼ ଧୋଇଲା ବେଲେ ନି ଜାନିଥାଇ ଯେ। ଆଉ ଛୋଟ ଅଛନ୍ ଛୁଆ, କାଣା ଜାନବା କହ, ତାକେ ସବୁ ଶିଖାବାକେ ଟିକେ ପଡୁଥିଲା। ଆଉ ତାର୍ ଡ୍ରେସ୍ ଆରି ପିନ୍ଧିଛେ ଯେ ନି କହନ, ଲହର ଝପର ଲହର ଝପର ବୁଆ। ସେ ବତି ବି ଆଘେ ଅଛି ବେଲେ କିନି ତାହାକେ ଏଥିର୍ଲାଗି କିନି ଆମେ ପୁରା ନି କହନ ସତର୍କତାରେ ରଖୁଥିନୁ। ତ ଦେଖନ୍, ନାନୀ କେନ୍ତା କପଡ଼ା କୁପଡ଼ି ରଖି ଦଉଛନ୍ ସେଟିଂରେ, ହେନ୍ତା କରି କରୁଥିଲା ଜାନିଛ କାଁ। ଆଉ କହୁଥିଲା ଯେ କାଁ କାଣା ଦେବ ଯେ ନି ଦେଖ୍ମି କାଁ ବୋଲିକରି କହୁଥିଲା। ମୋର୍ ଝିନେ କଥା ଅଭାବ ନି ରେ ବାବୁ ଜାନିଛ କାଁ। ତ ଇଟା ଦେଖ, ଛୋଟ ବାବୁ ଶୋଇ ପଡ଼ିଥିଲା କିନି, ତ ପ୍ରାହିଲ ବେଟା ଶୋଇ ପଡ଼ିଥିଲା। ଆର୍ କିନି ମୋର୍ ଛୋଟଟା ତ ଶୋଇଛେ ତାହେଲେ ନି କହନ, ସେ ବିଚରାକେ ଉଠାନି ବି ନାଇଁ ଉଠଲା। ବୋଲେ ଠିକ୍ ଅଛେ, ଇମେ ପାଞ୍ଚିଟାକେ ହେଲେ ପିନ୍ଧେଇ ଦେଲେ ମା ବୋଲିକରି କହିନୁ, ଆର୍ କିନି ଏଇଟା ପିନ୍ଧେଇ ଦଉଛେ। ତ ସେ ଉଠଲେ ସେ ତାକେ ପିନ୍ଧାବେ ନ। ତ ଇନ ବି କିନି ହେନ୍ତା ରଡ଼ା କିଲ୍ଲା ଚାଲିଥିଲା, ନାଇଁ ତ ଭଏସ୍ ଥିଲେ ଭଲ୍ ଲାଗିଥିତା। ଏଇଟା ଦେଖ, ତାକର୍ ମା ଆସିଲେ ବତାଲେ, ଆମେ ମାନେ ଏକା ବତଉଛୁ। ତ ସେଥିର୍ଲାଗି ବୋଲିକରି କିନି ନେଇ ଦେଇନ ଭଏସ୍ଟା। ତ ଯେତେବେଲେ ମୋର୍ ଝିଅ ବଡ଼୍ ହେବା କିନି, ନିଜେ ନିଜେ ଜାନବା, ତ ସେତେବେଲେ କିନି ଭିଡ଼ିଓଟା ମୁଇଁ ନ୍ୟାଚୁରାଲ୍ ଏକା ବନାମି, ଯଦି ବନଉଥିମି ବେଲେ।
ଆଉ ଇଟା ଦେଖ, ଫୁଲ୍ କେନ୍ତା ଖୁଚି ଦଉଛନ୍ ଦେଖୁଛ କାଁ? ତ ସେଥିର୍ଲାଗି ହସୁଥିଲି, ଡେବ୍ରି ହାତେ ଖୁଚୁଛେ ବୋଲିକରି। ତ ଏଇଟା କିନି ଏବେ ରାକ୍ଷୀ ପିନ୍ଧାବା। ଆଉ କିନି ରିହାନକେ ସବକେ କହୁଥା, କାଣା ଦେବରି, କାଣା ଦେବରି ବୋଲିକରି କହୁଥା ନ, ପିନ୍ଧୁଥାଏ ଆର୍ କହୁଥାଏ। ତ ଏତେ ବେଲୁ ତାର୍ ମାନେ ଡିମାଣ୍ଡ କରି ବସଲାନ ଜାନିଛ। ତ ଏଇଟା ଦେଖ କେନ୍ତା ପିନ୍ଧୁଛି। ତାକର୍ ମା ବତାଲେ ତ ସିନ୍ଦୁର କେନ୍ ହାତେ ଦଉଛୁ ବୋଲିକରି କହିଲେ ଯେ କିନି ଏ ହାତେ ଦେମି କାଁ ବୋଲିକରି କହୁଥିଲେ, ମଝିରେ ହାତେ ଦଉଥିଲେ। ତ ଛୁଆମାନକେ ଆକ୍ଚୁଆଲି କିନି ଶିଖାବାଟା ହିଁ ଭଲ୍ କଥା ବୋଲନ। ଛୁଆମାନକେ ନେଇ ଶିଖାଲେ ଥୋଡ଼ି ନା ଜାନବେ କହ କାଁ? ତ ମାର୍ ପେଟୁ ତ କିଏ ଶିଖିକରି ନାଇଁ ଆସିସନ୍, ହେନ୍ତା ହିଁ ସମସ୍ତେ ଶିଖିକରି ସବୁ କରସନ୍। ତ ଆମେ ମାନେ ବି ହେନ୍ତା ନାଇଁ ଜାନି, ଘର ଲୋକ ଏକା ଶିଖେଇଥିଲେ। ତ ମୋର୍ ଝିଅ କେତେ ସୁନ୍ଦର ଦିଶୁଥିଲା ଏଇନି କହ। ତ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସର୍ଟ ଭିଡ଼ିଓଟା ତ ମିଲିଗଲା ନା ଆପଣମାନକେ। ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, ଆଉ ଭିଡ଼ିଓ ମାନେ ଯେନ୍ ଅଛେ କିନି ଆଉ ଲେଟ୍ରେ ବି ଯିବା। ବେଲେ ଦେଖ, ଭଏସ୍ଟା ଦେଇ ନି ପାରବା ଜାନିଛ କାଁ? ସିଲାସିଲି କରବ ବେଲେ ଘରେ ଥାଇକରି ଫେର୍ କୁଲର୍ ଚଲୁଛି ନ, ଗରମ ଲାଗୁଛି ତ ବେଲେ ହେଥିର୍ଲାଗି କିନି ନେଇ କରବାର୍ ଭିଡ଼ିଓ, ମୁଇଁ କିଛି ଏଡ଼ିଟ୍ ନେଇ କରବା ନା। ତ ଏଇଟା ଭିଡ଼ିଓ ବହୁତ ଲେଟ୍କେ ଗଲା ରାକ୍ଷୀ ପୂର୍ଣ୍ଣିମାରଟା। ନାଇଁ ତ ଯେନ୍ ଦିନଟା ସେଦିନ ଛାଡ଼ିଲେ ଭଲ୍ ଆସି ଯେ କାଁ କରବ, ଫେର୍ ଭଏସ୍ ଦେବ, ଫେର୍ ଘର ଛୁଆ ପୁତାକେ ରନ୍ଧା ବଢ଼ା ସବୁଆଡ଼େ ଦେଖବ ଧ୍ୟାନ ବେଲେ କିନି ହେଥିର୍ଲାଗି ନେଇ ହେଇପାରେ। ବେଲେ କିନି ଠିକ୍ ଅଛି ବୁଆ, ନେଇ ଲେଟ୍କେ ପଛେ ଯାଉ ବେଲସି। ତ ଲେଟ୍କେ ଗଲେ ବି ପ୍ଲିଜ୍ ଟିକେ ୱାଚିଂ କରିବେ ଆଉ ଭିଡ଼ିଓକେ କିନି ସ୍କିପ୍ ନାଇଁ କରିବେ, ଦେଖିବେ। ଆମର ଛୁଆମାନଙ୍କର ମସ୍ତି ବହୁତ ବଢ଼ିଆ ହେଇଛେ। ତ ଆପଣମାନେ ଏତେବେଲେ ଦେଖୁଛନ୍, ଲାଇକ୍ ଟିକେ ନି କରବା ବେଲେ ଲାଇକ୍ ଟିକେ କରିଦିଅ। ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍ରେ ସେମାନେ ସବସ୍କ୍ରାଇବ୍ ଟିକେ କରିଦିଅ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅ। ମୋର୍ ଝିଅ କେନ୍ତା ରାକ୍ଷୀ ପୂର୍ଣ୍ଣିମା କରିଛନ୍ ଯେ ଦେଖିବେ ସମସ୍ତେ। ତ ମୋର୍ କୁନି ମୁନି ବୋଲା ତ ଏଇଟା ପିନ୍ଧା ପୁନ୍ଧି ଚାଲିଛେ ଆମର୍। ଆଉ କେନ୍ତା କରି ଗଣ୍ଠାମି ବୋଲିକିରି କହୁଥିଲା, ତ ଗଣ୍ଠେଇ ବି ନି ଜାନିକିନି ତ ଦେ ମୁଇଁ ଗଣ୍ଠାମି ବୋଲିକିରି କହୁଥିଲା ରିହାନ ଜାନିଛ। ମୁଇଁ ଗଣ୍ଠାମି ରେ, ମୁଇଁ ପିନ୍ଧାଉଛେ ଆରୁ ବୋଲିକିରି କହୁଥିଲା। ତ ଠିକ୍ ଅଛି, ଟିକେ ଗଣ୍ଠେଇ ଦେ ରେ ପୁଅ, ଆରୁ ମୁଇଁ ପିନ୍ଧେଇଦେମି, ତାପରେ ଭଲ୍ କରି ବାନ୍ଧିଦେମି ବୋଲିକିରି କହିନି ତାହାକେ। ସେ ଦୁଇ ଭାଇ ଭଉଣୀ ନାଇଁ ପଟନ୍ କିନି ଜାନିଛ। ତ ଆଜି ଦିନ ବି କିନି ପୁରା ଦେ ମୁଇଁ ପିନ୍ଧାମି, ମୁଇଁ ପିନ୍ଧିମି ଦେ ବୋଲିକରି କହୁଥିସି ସେ ରିହାନ। ଆର୍ ଦୁଇ ଜଣ ବିଲକୁଲ ନାଇଁ ପଟନ୍ ଆର୍ ଲାଗୁଥିସନ୍ ଘରେ କୁଚୁର କୁଚୁର ହଉଥିବେ ନ, ତାକର ଚାଲିଥିସି ନ। ତ ଏନ୍ତା କରି ପିନ୍ଧେଇ ଦେଲା ସମସ୍ତଙ୍କୁ ତାର ଭାଇ ଦଦା ମାନକେ ବଲନ। ତ ଚାଲନ୍, କେନ୍ କେନ୍ ମାନେ ଗଲେ ତାର୍ ମାନେ ରାକ୍ଷୀ ପୂର୍ଣ୍ଣିମା ଆଉ କେନ୍ କେନ୍ ମାନେ ଯାଇଥିଲେ ମା ଘରକେ ଯାଇକିନି ମତେ କମେଣ୍ଟ କରିବେ। ଆମେ ତ କେହେ ନି କରି, ମୋର୍ ବହେନ୍ ବି ତାର୍ ଦେହ ଠିକ୍ ନାଇଁନ, ତ ସେନ ରହିଗଲା ବିଚରି। ଆଉ କାଣା କରି ଆସ୍ବା କହ? ଆଉ ଦାଦା ବି ରହେସନ୍ ବାହାରେ, ତ ଆମେ ରାକ୍ଷୀ ପୂର୍ଣ୍ଣିମା ନାଇଁ କହନ। ତ ଭଗବାନ କରୁ ଯେ ଭଲ୍ କରି ରଖିଥାଉ, ଯେନ ଥିଲେ ବି ଦାଦା ମାନକେ, ମୋର୍ ଭାଇ ମାନକେ, ସମସ୍ତଙ୍କୁ ଭଲ୍ କରି ରଖିଥାଉ ଯେନ ଥିଲେ ବି। ତ ତାକର୍ ଲାଗି କିନି ରାକ୍ଷୀ ନି ପିନ୍ଧି ପାରଲେ ହେଲା କିନି ଆମର୍ ମନ୍ ଭିତରେ ଅଛି ବୋଲନ ସବୁ କିଛି ଯେ କିନି ଭଗବାନ କେନ୍ତା କରି ଭଲ୍ କରି ରଖିଥାଉ। ଆଉ ଇଥର ରାକ୍ଷୀ ପିନ୍ଧାରେ କିନି କିଛି ତାର୍ ମାନେ ଇସ୍ୟୁ ନାଇଁ ହେଲା ବୋଲନ। ଯେନ୍ଟା ଇସ୍ୟୁ ହେସି ନାଇଁ କାଁ, ରାକ୍ଷୀ ମାନେ ଖୋଲି ଦିଅ, ଏନ୍ତା ହେଇଛନ୍ ସେନ୍ତା ହେଇଛନ୍ ବୋଲିକରି, ଇ ବର୍ଷଟା ହେନ୍ତା ନାଇଁ ହେଲା। ନାଇଁ ତ ସବୁ ବର୍ଷ କିନି ହେନ୍ତା ବଲସନ୍ ଜାନିଛ କାଁ? ଇଟା ଗୁଟେ କେନ୍ତା ଯେ କିନି ପୁରା ରାକ୍ଷୀ ପିନ୍ଧବ କିନି ପିନ୍ଧବ ଆର୍ କିନି 4-5 ବଜେ କିନି ସିଓର ହେନ୍ତା ହେଇଯାଏସି ଖବରଟା ଯେ କିନି ରାକ୍ଷୀ ପିନ୍ଧିକରି ହେନ୍ତା ହେଇଛନ୍ ସେନ୍ତା ହେଇଛନ୍ ବୋଲିକରି କହେସନ୍। ଦେଖିବେ ପ୍ରାୟ ଜାଗାରେ। ଆମର୍ ଗାଁରେ ତ ହେନ୍ତା ହେସି ଏକା, ଏଇଥର ଖାଲି ନେଇ ହେଲା ବୋଲନ। ତ ନେଇ ହେଲା ଯେ ମତେ ଏକା ଭଲ୍ ଲାଗଲା ବୋଲନ। ଆର୍ ଗଲା ଥର ବି ହେଇଥିଲା, ହେଲେ ରିହାନ ନି ଖୁଲି ଜାନିଛ କାଁ? ମୁଇଁ ନାଇଁ ଖୁଲାମ ବୋଲିକରି କହେଲା। ସେ ବିଚରା ତ ରାକ୍ଷୀ ଗନୁଥିସି କି ନି କହ। ତ ଏଇଟା ଦେଖ, ଜୁହାର କଲା ଯେ ଆୟୁଷ୍ମାନ ଭବ ବୋଲିକରି କହୁଛି ରେ ମା। ମୋର୍ ଝି କାଣା କହେମି, ଏତେ କଥା ଶିଖିଛେ ଯେ ବୁଆ ଗୋ। ତ ଏଇଟା ଦେଖ, ଛୋଟ ବାବୁକେ ପିନ୍ଧଉଛେ। ଛୋଟ ବାବୁକେ ପିନ୍ଧେଇ ସାରିଲା ପରେ କିନି ତାର୍ ମାନେ ମୋର୍ ଆହାନକେ ବି ପିନ୍ଧେଇ ଯିବା ହେଲନ। ତ ଉଠେ ସେ ଶୁଇଛେ ଆର୍ ପିନ୍ଧାମି ବୋଲୁଥିଲା। ତ ଶୁଇଲା ଛୁଆକେ ହେନ୍ତା ପିନ୍ଧାସନ୍ କହ? ତାହାକେ ଫେର୍ ତ ଆଲତି କରବା ବୋଲେ ସେଥିର୍ଲାଗି କିନି ନେଇ ରେ ମୋର୍ ମା, ନେଇ ଥୋ, ଉଠିଲେ ତାର୍ ମାନେ ଏଇଟା କରବୁ ବୋଲି କହିନୁ। ଆର୍ କିନି ସେ ଦୁଇ ତିନି ଭାଉର୍ କିନ୍ଦ୍ରିଲା ଆର୍ କିନି ହେତ୍ କରି ପିନ୍ଧେଇଛେ ତାହାକେ। ତ ଏଇଟା ମିଠା ଯେନ୍ ଆଣିଥିଲା ଯେ କିନି ମୁଇଁ ରିହାନ କିନି ଆମର୍ ମିଠା ଦେଖିକରି କାଣା ମିଠା ଆଣିଛୁ ରେ ବୋଲିକରି କହୁଥିଲା। ଆର୍ ସେ କିନି ଜାନିଛ କାଁ, ସବୁ ଜିନିଷ୍କେ ବାହାନିସି, ତାହାକେ ଭଲ୍ ଭଲ୍ ମିଠା ଦରକାର୍। ଖାଲି ଭଲ୍ ଭଲ୍ ମିଠା ବୋଲେ କିନି ଆମର ବାଲବୁନ୍ଦି ନେଇକେ ଆମର କ୍ଷୀର ମୋହନ ହେନ୍ତା ମିଠା ମାନେ ଦରକାର୍। ଆର୍ ବୁନ୍ଦି ଲଡ଼ୁକେ ହେତେ ପସନ୍ଦ ନାଇଁ କରେ, ତ ବାଲବୁନ୍ଦିକେ ବହୁତ ପସନ୍ଦ କରସି। ତ ଏଇଟା କିନି ପଇସା ପତର୍ ମାନେ ଦେଉଥିଲେ ବୋଲେ ନା ତାକର୍ ଦଦା ମାନେ ଦେଖୁଛନ୍ କାଁ, ରିହାନକେ ମାଗୁଥିଲେ, ଦେ କାଣା ଦେବୁ ଦେ ବୋଲି କହୁଥିଲେ ଯେ ମୁଇଁ ରିହାନ ତାକୁ ଜଗା ତାର୍ ମୁହଁ ରିଆକ୍ସନ୍ ଦେଖ। ତ ଏଥର ମୁଇଁ ତ ଡ୍ରେସ୍ ଫ୍ରେସ୍ କିଛି ନାଇଁ କିଣିଦେଇ, ତ ପଇସା ଏକା ଦେଇଦେମୁନ ବୋଲିକିରି କହିନି। ଆର୍ କିନି ଥରେ ତ ତାର୍ ବର୍ଥଡେରେ ଏକା କିଣି ଦେଇଥିନି ବୋଲେ କିନି କାଣା ପଇସା ପତ୍ରର ଅଭାବ ହଉଛି ବୁଆ ବୋଲିକିରି କହିନି। ତ ଠିକ୍ ଅଛି ରେ ମା, ଜାଣା ହେଲେ ତ ତୁଇ ନେବୁ ନ ବୋଲିକିରି କହିନି। ଆର୍ ଏଇଟା କିନି ଆମର୍ ସାହିଲ୍ ଘରେ ତାହାକେ ଡ୍ରେସ୍ ଦେଲେ ତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜିର ଭିଡ଼ିଓ କିନି ଏଇଟା ଦୁଇଟା ବନାମି ବୋଲେ ତ ଆଜିକା ଗୋଟେ ମନ୍ଦିର ଗଲାଟା ଆର୍ ଆଜି ଯେନ୍ ରାକ୍ଷୀ ପୂର୍ଣ୍ଣିମା ଯେନ୍ ପିନ୍ଧାଲୁଟା ସେଟା ଏକ୍ସଟ୍ରା ବନେଇଛେ। ଯଦି ହେଇପାରବା, ଯଦି ଜହ ଲମ୍ବା ହେଇଯିବା ବୋଲେ କିନି ଦୁଇଟା ବନାମି, ଆଉ ଯଦି ଠିକ୍ ରହେବା, ମିଡ଼ିୟମରେ ରହେବା ବୋଲେ କିନି ତ ସେଟାକେ ଗୋଟେ ଠାନେ ଏକା ମିକ୍ସ କରିଦେମି। ତ ଆପଣମାନେ ଦେଖିବେ, ସ୍କିପ୍ ନାଇଁ କରିବେ। ତ ଏବେ କିନି ରାକ୍ଷୀ
ପିନ୍ଧା ଚାଲିଛେ ବୋଲ ନା ଆମର୍ ଛୁଆମାନଙ୍କର। ଆଉ କିନି ବହୁତ ଲେଟ୍ କେ ତକ୍ ତାର୍ ମାନେ ସୁଜିଥିଲା 1:30 ବଜେ। ତ ଆପଣଙ୍କର ଆଡ଼େ କେତେ ବଜେ ଆଡ଼େ ପିନ୍ଧାଲେ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଟା ନାନୀ କିନି ଦାଦା ଘରକେ ଆମର ଯେନ୍ ପିନ୍ଧି ଆସିଥିଲେ। ତ ମୁଇଁ ଆପଣମାନକେ ଆଉ ଗୋଟେ କଥା କହିମି ବୋଲୁଥିନି, ଯେତେବେଲେ ଆଗର ଟାଇମ୍ରେ ହେଲା 2007 ହଉ କି 2008 ହଉ କି 9 ହଉ କି 10 ହଉ, ତ ସେତେବେଲେ ରାକ୍ଷୀର ରେଟ୍ କେତେ ଥିଲା କହ। ତ ସେତେବେଲେ ରାକ୍ଷୀର ରେଟ୍ କିନି ଟଙ୍କାଟେ, 2 ଟଙ୍କା, ହେନ୍ତା 3 ଟଙ୍କା, 4 ଟଙ୍କା, 5 ଟଙ୍କା ହେନ୍ତା ଥିଲା କିନି କହ। ଆମର୍ ଟାଇମ୍ରେ ଯେତେବେଲେ କରିଥିନୁ କିନି, ଆମର୍ ଟାଇମ୍ରେ ପୁରା ହେତ୍କି ଏକା ଥିଲା। ଆରୁ ସେତେବେଲେ କିନି ବଡ଼ ବଡ଼ ରାକ୍ଷୀ ଆସୁଥିଲା, ଜଗନ୍ନାଥ ମହାପ୍ରଭୁର ରାକ୍ଷୀ ମାନେ ଆସୁଥିଲା। ତ ସ୍ପଞ୍ଜ ଦେଇ କରିକିନି ସେନ ଜଗନ୍ନାଥ ମହାପ୍ରଭୁର ଫଟୋକେ କିନି ଏଇଟା କରୁଥିଲେ। ଏଇଥର ତ ବନେ କହନ, ମା ସମଲେଇର ରାକ୍ଷୀ ଆଇଛେ, ସମ୍ବଲପୁରୀର ରାକ୍ଷୀ ଆଇଛେ। ଏଥର ବହୁତ ଚେଞ୍ଜ ହେଇଛେ ଭଲନ, ଆଗର ଅପେକ୍ଷା ଏଥର ବହୁତ ବଢ଼ିଆ ଚେଞ୍ଜ ହେଇଛେ। ଆର୍ ରାକ୍ଷୀ ମାନେ କିନି ରେଟ୍ ମାନେ ବି ଜାଣିଛନ୍ ଅଲଗା ହେଇଗଲାନ, ଆଗର ଏନ୍ତା ଆଉ ରେଟ୍ ନେଇନ। ତ ସେ ସବୁ ଜିନିଷ୍ ମାନେ କେନ୍ତା ଚେଞ୍ଜ ହଉଛେ ଦେଖିବେ ଆପଣମାନେ, ପୁରା ଆମର ବହୁତ ଭଲ୍ ଲାଗ୍ସି ହେଟା ମାନେ ଚେଞ୍ଜ ହଉଛେ ଯେ। ଆଉ ଏଇଟା କିନି ମୋ ନାନା ଘରେ କିନି ମୋ ପିନ୍ଧି ଆସିଥିଲି ମୋର ପୁଅ ଝିଅ କି ଗଲାନ। ଆର୍ କିନି ଏଇଟା ରିହାନ କାଣା ଦଉଛି ଦେଖ। ତ ରିହାନର କଥା କାଣା କହିମି। ତ ଆମର୍ ଆଡ଼େ କହୁଥିନି ହେଟା 1:30 ବଜେ ସୁଜିଥିଲା, ଆରୁ ସମସ୍ତେ ଇହାଦେ ପିନ୍ଧା ପୁନ୍ଧି ଚାଲିଛେ ବୋଲନ। ତ କଥା ଲାଗମି ବୋଲଛେ ଆପଣଙ୍କ ସାଙ୍ଗେ, ଛୁଆମାନେ ଆସିକି ରଡ଼ା ରଡ଼ି କରି ଦଉଛନ୍, ସେଥିଲାଗି କିନି ସବୁ ତାର୍ ମାନେ ଯେତେ ବି ପିନ୍ଧା ପୁନ୍ଧି କରିଛନ୍ ସବୁ ମ୍ୟୁଟ୍ କରିଦେବାକେ ପଡ଼ବା। ତାର୍ ମାନେ ଏଇଟା ଗୋଟେ ଏନ୍ଜୟ ଟାଇମ୍ ଏନ୍ତା ଲାଗ୍ସି କିନି, ତାର୍ ମାନେ ଖୁସିର ଦିନ ଏନ୍ତା ଲାଗ୍ସି ବେଲେ କିନି ଛୁଆମାନଙ୍କର ଖୁସିରୁ ଜାଣା ତାର୍ ମାନେ ମୁହେଁ ବାହାରି ପାରଲା। ଆଉ ଏଇଟା ମୋର୍ ପିଲା ଶୋଇ ପଡ଼ିଛେ ନାଇଁ ପିନ୍ଧି କରି, ତ ଉଠିଲେ ପିନ୍ଧବା ନବା ଉଠାବ କାଣା। ଇହାଦେ କେତେ କାମ କରବାର ଅଛି ମତେ। ହାତ ସିଲେଇ ସିଲାମି, ଆଜ ତ ଗୋଡ଼ ହାତ ଚିଉଛେ ବୋଲି କରିକିନି ସିଲାବାର୍ ନି ବେଲେ କିନି ହାତ ହେଲେ ସିଲେଇ କରିଦେମି, ଗୁଟେ ହେଲେ କାମ ଉସରେଇଥିମି। ଆଉ ନାନୀ ଯିବେ ପିନ୍ଧେଇ ଯିବେ, ତ ଦାଦା ଘରକେ ଯିବେ ଖଲିଆପାଲି ପିନ୍ଧେଇ ଯିବେ ବେଲେ କିନି ରନ୍ଧା ବଢ଼ା ବି ମୁଇଁ କର୍ମି, ତ ସେଥିଲାଗି କିନି ନେଇ ସିଲାନ। ଆଜି କାଁ କେତେ ଉଠି ବସି କରି ସିଲାମି ବୋଲି କରିକିନି ଆଜିକା ନାଇଁ ସିଲାବାର୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଦେଖୁଛନ୍ ବେଲେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ୍ ଟିକେ କରିଦିଅ ଯେନ୍ମାନେ ନୂଆ ଅଛ। ତ ଚାଲ ଘରର କାମ ଟିକେ ଆରମ୍ଭ କରିସି ଆର୍ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ଦେଖ ଆମର ପିଲା ରାକ୍ଷୀ, ୟା କେଛୁ ବାଲା ରେ ବୁଆ। ଆଉ ଏଇଟା କେନ୍ତା ମସ୍ତ ଦିଶୁଛେ ଦେଖ ନା। ଛୁଆମାନଙ୍କର ରାକ୍ଷୀ ଏକା ବହୁତ ଭଲ ଲାଗ୍ସି। ମୋର୍ ପୁରା ହାତେ ବି ମାନି ଦେଇଛି, ଚୁଡ଼ି ପିନ୍ଧିଲା ଏନ୍ତା ହେଇଛି ପୁରା ଦେଖ ନା। ହାତ ତ ପୁରା ମୋର୍ ଭାତକେ ପାଇଛି, ଛୋଟ ଛୋଟ ହାତ ଦେଖ, କେଡ଼େ ଛୋଟ ଛୋଟ ହାତ ଅଛି।